ଜୟ ଜଗନ୍ନାଥ। ଅଣସର ନୀତି 15 ଦିନ, ଏହା ଆପଣମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଇଏ 15 ଦିନ କାହିଁକି ହେଲା, 16 ଦିନ ହେଲାନି କିମ୍ବା 14 ଦିନ ହେଲାନି? ଆଉ ଆପଣ ଦେଖିବେ, ପୂର୍ଣ୍ଣିମା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଇଏ ତିଥି କ୍ଷୟ ହେଲେ ମଧ୍ୟ 15 ଦିନକୁ ହିଁ ନିଆଯାଇଥାଏ। ଇଏ 15 ଦିନ ହେଉଛି କେତେ କ'ଣ ନା ଗୋଟିଏ ପକ୍ଷ ହେଉଛି 15 ଦିନ, ମାସର ଅଧା ହେଉଛି ଗୋଟିଏ ପକ୍ଷ। ସେଭଳି ଭାବରେ ଯଦି ଦେଖିବା ଆମେ, ମହାପ୍ରଭୁଙ୍କର ଲୀଳା ସ୍ୱତନ୍ତ୍ର ଭାବରେ ଏଠାରେ ମହାପ୍ରଭୁ କରୁଛନ୍ତି। କିନ୍ତୁ ଆପଣ ଦେଖିବେ, ମହାପ୍ରଭୁ ବଦ୍ରିନାଥରେ କ'ଣ କରନ୍ତି ନା 6 ମାସ ଦର୍ଶନ ଦିଅନ୍ତି ଆଉ 6 ମାସ ଦର୍ଶନ ଦିଅନ୍ତି ନାହିଁ। ଇଏ ହେଉଛି ମା ବର୍ଷକର ଅଧା। କିନ୍ତୁ ସେ ବର୍ଷକର ଅଧା ଦର୍ଶନ ନ ଦେବା ଭିତରେ ଇଏ ହେଉଛନ୍ତି ମାସକର ଅଧା ଦର୍ଶନ ଦିଅନ୍ତି ନାହିଁ। ଇଏ ଗୋଟିଏ କାରଣ ଯେ କି ପକ୍ଷକୁ ଧରିଛନ୍ତି। ଯଦି ଗୋଟିଏ ପକ୍ଷକୁ ଗଲା, ତା ମାନେ ଅଧା ମାସ ମଧ୍ୟ ଚାଲିଗଲା। ଅଧା ମାସ ହେଉଛି 15 ଦିନ। ଇଏ ଏତିକି ଖାଲି ନୁହଁ ଆଜ୍ଞା, 15 କଥା ଆସିଲେ ଅନେକ କଥା ରହିଛି 15ରେ ଆଜ୍ଞା। ଯେପରି ଭାବରେ ଆପଣ ଦେଖିବେ, ମହାପ୍ରଭୁଙ୍କର ଯେତେବେଳେ ଇଏ 15ଟା କାହିଁକି ନିଆଯାଇଛି ତାହା ମଧ୍ୟ ଜାଣିବା ଦରକାର। ମହାପ୍ରଭୁ ଯେଉଁଠି ରହିଛନ୍ତି ସେ ଗୋଟିଏ ହେଉଛନ୍ତି ଭୂ, ଆଉ ରହିଲା କେତୋଟି ନା ଆଉ ସମ୍ପୂର୍ଣ୍ଣ ଭାବରେ ଭୂ, ଭୁବ, ସ୍ୱହ, ମହ, ଜନ, ତପ, ଏ ହେଉଛି 14 ଭୁବନ। 14 ଭୁବନ ଉପରେ ମହାପ୍ରଭୁ ବାସ କରିଥାନ୍ତି, ଯାହାକୁ ସମ୍ପୂର୍ଣ୍ଣ ଭାବରେ ବୈକୁଣ୍ଠ ବୋଲି କୁହାଯାଇଥାଏ, ବିଷ୍ଣୁ ଗୋଲୋକ ଧାମ ବୋଲି ଯେଉଁ କଥା କୁହାଯାଇଥାଏ। ସେଇଥିପାଇଁ ମହାପ୍ରଭୁ 15ଟାର 15 ଦିନର କଥାକୁ ସେଠି 15 ସମ୍ପୂର୍ଣ୍ଣ ଭାବରେ, ଆଉ ଯେଉଁ 14 କଥା ଆସିଲା, ଏ 14 ଦିନର 14ଟା କଥାକୁ ବୁଝିଥାନ୍ତି, ସମସ୍ତ ପ୍ରକାରର ଭୂମଣ୍ଡଳର 14 ଭୁବନ ବାରତା ଜାଣନ୍ତି। ଆଉ ଗୋଟେ କଥା ଆପଣମାନେ ଜାଣିଥିବେ, ଭାଗବତରେ ଯେଉଁ କଥା ଆସିଛି, ଯେତେବେଳେ ପ୍ରଭୁଙ୍କୁ ପାଇଯାଇଛନ୍ତି ଗୋପୀମାନେ, ତାଙ୍କ ଭିତରେ ଆତ୍ମଗର୍ବତା ଆସିଗଲା ଯେ କି ଆମ ବିନା ମହାପ୍ରଭୁ ଲୀଳା କରିପାରିବେ ନାହିଁ, ଆମେ ହିଁ ହେଉଛନ୍ତି ଲୀଳାର ସଙ୍ଗିନୀ। ଇଏ ହେଉଛି ସାତ୍ତ୍ୱିକ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଭିତରେ ଅହଙ୍କାର। ଏ ସାତ୍ତ୍ୱିକ ଅହଙ୍କାର ଯେତେବେଳେ ପଳେଇ ଆସିଛି, ମହାପ୍ରଭୁ ସେତେବେଳେ ଦୂରୀଭୂତ ହୋଇଯାଇଛନ୍ତି। ଆଉ ଯେତେବେଳେ ମହାପ୍ରଭୁ ଦୂରୀଭୂତ ହୋଇଯାଇଛନ୍ତି, ଏଇଭଳି ଭାବରେ ମହାପ୍ରଭୁ ଏବେ ସମ୍ପୂର୍ଣ୍ଣ ଭାବରେ ଗୁପ୍ତରେ ଲୀଳା କରୁଛନ୍ତି, ଅର୍ଥାତ୍ ମହାପ୍ରଭୁ ଅଣସର ଗୃହକୁ ପଳେଇଛନ୍ତି। ଏଇଭଳି ଭାବରେ ଯେତେବେଳେ ପଳେଇଗଲା ପରେ ପରେ ଗୋପୀମାନେ 15ଟି ଲୀଳାକୁ ତାଙ୍କ ତାଙ୍କ ଭିତରେ କରିଛନ୍ତି। ତା ଭିତରେ ଗୋପୀ ଆପଣ ଯଦି ଦେଖିବେ କ'ଣ ନା ପୁତନାବଦ୍ଧ, ଶକଟାବଦ୍ଧ, ସେଭଳି ଭାବରେ ମଧ୍ୟ ଆପଣ ଦେଖିବେ ବିଭିନ୍ନ ପ୍ରକାରର ତା ଭିତରେ ରହିଛି କ'ଣ ଗିରି ଗୋବର୍ଦ୍ଧନ ଲୀଳା, ତା ଭିତରେ ରହିଛି ବକାସୁର ବଧ, ଦାବାନ ଅଗ୍ନି, ଦାବାନ ଅଗ୍ନିକୁ ମଧ୍ୟ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ କରି ଖାଇଛନ୍ତି, ବଂଶୀ ଗୀତ, ବେଣୁ ଗୀତ, ଏଇଭଳି ଭାବରେ 15ଟି ସମ୍ପୂର୍ଣ୍ଣ ଭାବରେ ଲୀଳାକୁ ସେଠାରେ ସେ ନିଜ ନିଜ ଭିତରେ କ'ଣ କରିଛନ୍ତି, ଲୀଳାକୁ ସମ୍ପୂର୍ଣ୍ଣ ଭାବରେ କରିଛନ୍ତି। ସେଇ 15 ଦିନର ଲୀଳାକୁ ବା 15ଟି ଲୀଳାକୁ ଏଠାରେ ମହାପ୍ରଭୁ 15 ଦିନ ସମ୍ପୂର୍ଣ୍ଣ ଭାବରେ ବ୍ୟବଧାନ କରିଥାନ୍ତି। ଆଉ ଏଇଭଳି ଭାବରେ ଅନେକ କାରଣ ଅଛି, ଯାହାକି 15 ଦିନ ଯାଇ ମହାପ୍ରଭୁ କ'ଣ କରନ୍ତି, ଗୋପନରେ ରହି ସମସ୍ତଙ୍କୁ ବିରହତା ଦେଇଥାନ୍ତି। ଆଉ ବିରହତା ସରିବା ପରେ ଯେଭଳି ଭାବରେ ଆମେ ଯେତେବେଳେ ପ୍ରାପ୍ତି ହେଇଯାନ୍ତି, ବିରହಂ ତନ୍ତେ ଧ୍ୟାନ ମଙ୍ଗଳ, ସେଥିପାଇଁ ବିରହତାକୁ ପରେ ପରେ ମହାପ୍ରଭୁଙ୍କୁ ପାଇଗଲେ ଯେଭଳି ଭାବରେ ଆନନ୍ଦ ହୋଇଥାଏ, ଯେଭଳି ପାଉଥିବେ, ସଦାବେଳେ ପାଉଥିବେ, ସେ ଆନନ୍ଦ ଆସିବନି। ସେ ଆନନ୍ଦକୁ ପ୍ରଦାନ କରିବା ପାଇଁ ମହାପ୍ରଭୁ 15 ଦିନ ପର୍ଯ୍ୟନ୍ତ ଗୁପ୍ତରେ ଯାଇ ମହାପ୍ରଭୁ ଲୀଳା କରନ୍ତି, ଯାହାର ନାମ ଅଣସର ଲୀଳା, ଯାହା।